इतना हिम्मत तो अमेरिका गरुड़ ट्रक को अटकाएगा? इतना हिम्मत है? सुन, तो साला अमेरिका गरु ट्रक को रोकेगा, उसको चीर दूंगा, चीर दूंगा उसको साला।
ଆବେ ଖୁରି ମିଆଁ, ସାହସ ଅଛି ମୋ ହାତ ଖୋଲିକି ଦେଖ। ତତେ ଯଦି ମୁଁ କିମା ନ ବନେଇ ଦେଇଛି, ତାହେଲେ ମୋ ନାଁଟା ଇନ୍ସପେକ୍ଟର ଦୁଷ୍ମନ୍ତ ବେହେରା ନୁହଁ।
इतना तकलीफ କାଇକୁ? साला को ବକରି କାଟିଲା ଭଳିଆ କାଟିଦେବି, କାମ ଖତମ। ଏ ମୁକେଶ, ଗୁଲାମ, ପକड़ो सालो इंस्पेक्टर। ସାଲା ବହୁତ ତକଲିଫ ଦେଲାନି, ସାଲାକୁ ଏଇଠି ବକରି କାଟିଲା ଭଳିଆ କାଟିବି। ପକड़ो। हाँ, क्या अमेरिका गरु ट्रक को अटकाएगा? कौन है बे साला? भद्रक में? अबे भद्रक में हमारा आदमी है। हाँ, ये तुझे पास कर देगा। ये क्या पुलिस वाला? अबे सब पुलिस वाला हमनी का पास चंदा लेता है बे। कुछ नहीं होगा। हाँ, देख ले। ऐसा क्या? हाँ, ठीक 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 ठीक। ए, ओके, बोला सब करो, सब करो। ये देखो साला। अबे ବାବା, ଗରମ ପାନି ବାଲ୍ଟି ଆଣିଲୁ? ଛାତିରେ ପୋଛାଟା ବି ଆଣିବୁ। खून साफ करना है।
الله أكبر، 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 الله.
ଆସ।
ଦେବୀ, ଆରେ କୋଉ ଜାଗା ମତେ ନେଇ ଆସିଲ? ଏଇଟା କୋଉ ଜାଗା ମ?
ଆସ ନା, ତମେ ଆସ, ଆସ।
الله أكبر، الله أكبر، الله.
କୋଉ ଜାଗା ଏଇଟା? କୋଉ ଜାଗା ମତେ ନେଇ ଆସିଛ?
ଏଇଟା ଆମ ଘର। ହଁ, ଆଉ ଇଏ ହଉଛନ୍ତି ମୋ ଅବ୍ବାଜାନ।
ଆବାଜାନ, ତାମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି।
ଦେବୀ, ତମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଲିଆ ପ୍ରେମିକ ଭଳି ପ୍ରେମ ଆଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନୋ ରିଜନ।
ଭାଇଜାନ, ତୁମେ।
फिर क्यों आए हैं?
କାମ ନଥିଲେ ବାବା କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାଣି ବାଲ୍ଟି ଆଉ ପୁଛା ଧରି ଚାଲି ଆସିଲି। खून साफ करना है ना? हो हो ବାବୁ, ଆରେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡ଼ିଛି।
ଏତେ ରକ୍ତ!
ହଁ, अभी अभी एक पुलिस इंस्पेक्टर को ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟେ ସେକେଣ୍ଡ ହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ଏ ପ୍ରେମ ଶବ୍ଦଟାକୁ ମୁହଁରେ ଉଚ୍ଚାରଣ କରନି। ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଏନି। ଛି, ଛି। ଆରେ ଏଇଥିପାଇଁ ମୋ ଦେବତା ସମାନର ବାପା, ସ୍ନେହର ସାତ ସମୁଦ୍ରକୁ କାନ୍ଧରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ଭାଗବତ ଖଟ ଉପରେ ବସି ବଡ଼ ଭାଇକୁ ପୂଜା କରୁଥିବା ମୋ ସାନ ଭାଇ ଭଉଣୀ ଏବଂ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ଖୋସି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ଯେ ସଦସତିକା ସ୍ୱାମୀକି ଦେବତା ସଜାଇ ଦେଇପାରେ, ମୁଁ ସେଇମାନଙ୍କୁ ପର କରି ତମ ସାଥିରେ ଚାଲି ଆସିଥିଲି।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସରେ ତମେ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ ଦେବୀ। ଛି, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି।
ମୁହଁ ନ ଦେଖ ପଛେ, ଏ ଫଟୋ ସବୁ ଦେଖ।
ହାରାମି, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ କିଲବିଲ କରି ପଳେଇ ଯିବାକୁ ବସିଛୁ। ସାରା ତତେ ଏଇଠି ବକରି କାଟିଲା ଭଳିଆ କାଟିଦେବି ବେ।
କାଟି ଦିଅ, କାଟି ଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋର ସେ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି। ଏତ ତମେ ବାପ ଝିଅ ମୋର କଣ କରିବା କଥା କର।
ସେଇଠି ଅଟକି ଯାଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ, ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ଆଉ ତାପରେ ଶାସନର ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକ ଘରିଆ କରିବେ। ଏକ ଘରିଆ ନୁହଁ, ଧକ୍କା ମାରି ଗାଁରୁ ବାହାର କରିଦେବେ।
ଆଉ ପୋଲିସ ଷ୍ଟେସନ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ ମତେ ଜେଲ। ହେଇଯାଉ ମତେ ଫାଶୀ। ତଥାପି ତମ ଭଳି ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହୁଅ। ତମେ ଜେଲ ଗଲେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ଆଉ ତାପରେ ତମ ବହେନଟାକୁ ମୁଁ ଉଠେଇ ଆଣି ରାଜଧାନୀର ମାଲି ସାହିରେ ବିକ୍ରି କରିଦେବି।
ଯାହା କ୍ଷତି କରିବା କଥା ମୋର କର, ହେଲେ ମୋ ଭଉଣୀର କିଛି କ୍ଷତି କରିବାକୁ ଚେଷ୍ଟା କଲେ ମାରିଦେବି, ମାରିଦେବି ତୋତେ।
ଏ ଗୁଲାଲ, ଏ କାମ କର। ସେ ବିଶ୍ୱାସ ମିଶ୍ର ଘରକୁ ଯା, ସେଠି ତା ବାପା ବୋଉ ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦେବ। ଆଉ ତା ବେହେନ ବିନି ଆଉ ତା ବିବିଟାକୁ ଏଠିକୁ ଉଠେଇକି ନେଇ ଆସିବ। Yes, baby. Name of him, that guy.
ମୁଁ ବୁଝିପାରୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
କଥାଟା ଡେରିରେ ବୁଝୁଛ, ଜାଣିକି ତ ବାଂଲାଇଟ ଆଉ ଚଲୁଛ, ଲେକିନ ଡେରିରେ।
ଏ ଭାଇଜାନ, ବକବାସ ବନ୍ଦ କର।
ମୁଁ ବକବାସ କରୁନି, ବରଂ ସତା କହୁଛି। ଏନି କମ୍ପିଟିସନ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯଦି ପଙ୍ଗା ନେଲା, ସେ ତିନି ପାଞ୍ଜିରୁ ଗଲା। କଖିରେ କହିଲେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସାଜେ ପାଗେଳି। ସ୍ତ୍ରୀ କେମତି ଗୁମରି ଗୁମରି ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ ବାବା, ଏ ଗୋପାଳ!
ଜି ହଁ ମାଲିକ, ଜି ହଁ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି, କାହିଁକି ବେବି, କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? ଆରେ, କି ଭୁଲ କରିଥିଲି ମୁଁ ତମ ପାଖରେ?
ଭୁଲ ତୋର ନୁହେଁ, ଭୁଲ ହଉଛି ତୋ ବାବା। बहुत समझाइला उसको, लेकिन मानिलानी। ଜେଲ ଲଗେଇ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋର ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ରାୟ ସିନା ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ ପ୍ରୋଗ୍ରାମରେ ତମେ ମତେ ହିଁ ବଳି ପକେଇ ଦେଲ।
ଏ ଶୁଣ, ସାଲା ଏମିତି କାମ କରିବି ତୋ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଳେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ତୁ ସାଲା ସେଠି ମୌଲବୀ ରହିବୁ। ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟକ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜୀ ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ, ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ ମଳତ୍ୟାଗ ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିବ। କିନ୍ତୁ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ସେ ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣବୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧର୍ମୀକ। ମୋ ଜଗନ୍ନାଥକୁ ମାରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା। क्योंकि हमरी का नाम खुर्शीद आलम, रबरे नेम खुरे, बकरी काटना धंधा हमारी, बंदूक नहीं हाथ में धरता हूँ छुरी। ऐसो आज से तू बोलेगा अल्लाह अल्लाह और भूल जाओगे कौन जगन्नाथ कौन हरि। अबे कहाँ मर गए सब लोग? बुलाओ मेरे दामाद को मुसलमान बनाने के लिए लाओ सामान। गोश्त खिलाओ। गोश्त नहीं खाएगा साला। ए सुन, तेरे को कैसा मुसलमान बनाया, सब हिंदू को ऐसा मुसलमान बनाऊंगा। गोश्त। आज से तेरा नाम विश्वास मिश्र नहीं, वसीम खान।
ମତେ ଲୁଙ୍ଗି ପିନ୍ଧେଇ ଦେଇ, ଟୋପି ପିନ୍ଧେଇ ଦେଇ, ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି। ଆରେ ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ମଲା ଯାଏ ଜଗନ୍ନାଥ ହେଇ ରହିବ।
पंगा मत ले, जरूर पछताइबू। ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ଅମୁହା ଘର। ଏଠି ଯାହା ସବୁ ବି ହବ, ସବୁ ମୋ ଇଶାରାରେ ହବ। ଚଲୋ।
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରିପାରୁଛ? ପାରୁଛୁ ତତେ ମତେ ମାରିଦିଏ ଜଗନ୍ନାଥ। କି ଭୁଲ କରିଛି ମୋ ତୋ ପାଖରେ? ଆରେ କଣ ମୋର ଅପରାଧ? ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ବାପାଙ୍କୁ ପ୍ରାୟଶ୍ଚିତ କରିବି, ମୋ ସ୍ତ୍ରୀର ଗୋଡ଼ ଧରି ମୁଁ କ୍ଷମା ମାଗିବି। ମୋ ବର୍ଷା କହୁଛି, ମୋ ବର୍ଷା, ବର୍ଷା।